ଆଗକୁ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକରେ ଆରମ୍ଭ ହେଲାଣି ଅଙ୍କ କଷାକଷି। 2024 ନିର୍ବାଚନ ପାଇଁ ସରଗରମ ହେଉଛି ରାଜନୈତିକ ପାଣିପାଗ। ନିର୍ବାଚନ ଲଢ଼େଇ ପାଇଁ ପ୍ରସ୍ତୁତି କରୁଛନ୍ତି ସମସ୍ତ ଦଳ। ତେବେ ବିଜେପି ଦଳ ତାର ନିର୍ବାଚନ ପାଗ ବାନ୍ଧିବା ଆରମ୍ଭ କଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ମନ୍ତ୍ର ବଳରେ ଓଡ଼ିଶାରେ ସରକାର ଗଠନ ଓ ଅଧିକ ଲୋକସଭା ଆସନ ପାଇବା ଆଶା ରଖିଛି ପଦ୍ମବାହିନୀ। ରାଜ୍ୟ କାର୍ଯ୍ୟକାରିଣୀରେ ବରିଷ୍ଠ ନେତାଙ୍କୁ ଦିଆଯାଇଛି ଗୁରୁମନ୍ତ୍ର। ରାଜ୍ୟର ସମସ୍ତ ବୁଥକୁ 3 ମାସ ଭିତରେ ସକ୍ରିୟ କରିବାକୁ ଲକ୍ଷ୍ୟ ରଖିଛି ମୋଦି ବାହିନୀ। ତେବେ ଆଜି ଭୁବନେଶ୍ୱରର ଚନ୍ଦ୍ରଶେଖରପୁରଠାରେ ବୁଥ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ବିଜେପିର ବରିଷ୍ଠ ନେତାଙ୍କ ସହିତ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୋଜିତ କାର୍ଯ୍ୟକ୍ରମରେ ବୁଥ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବା ସହ ଏକ ଭିନ୍ନ ରୂପ ଦେଖିବାକୁ ମିଳିଥିଲା କେନ୍ଦ୍ରମନ୍ତ୍ରୀଙ୍କର। ଚନ୍ଦ୍ରଶେଖରପୁର ସମ୍ପୃକ୍ତ ହାଉସିଂ ବୋର୍ଡ ଅଞ୍ଚଳ ବୁଲିବା ସହିତ ନିର୍ବାଚନ ପ୍ରଚାର ପାଇଁ ହାତରେ ତୁଳି ଧରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ କାନ୍ଥରେ ଦଳୀୟ ସ୍ଲୋଗାନ ଲେଖିବା ସହିତ ଦଳୀୟ ଚିହ୍ନ ଆଙ୍କିବା ଓ ଷ୍ଟିକର ଲଗାଇବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।